ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସଂଘ ପକ୍ଷରୁ ବିକ୍ଷୋଭ। ଆଉ ଏ ବିକ୍ଷୋଭ କରାଯାଉଛି ରାଜଧାନୀ ଭୁବନେଶ୍ୱରର କଳ୍ପନା ଛକରେ। ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯୋଉଠିକି କେଉଁଭଳି ଭାବରେ ସ୍ମାର୍ଟ ସିଟି ଅନଲାଇନ୍ ଗ୍ରୁପର ଯୋଉ ଅଟୋ ଚାଳକମାନେ ରହିଛନ୍ତି, ସେମାନେ ଅଖଚକ ବନ୍ଦର ଡାକରା ଦେଇଛନ୍ତି, ବାରମ୍ବାର ଦାବି କରିଛନ୍ତି ସରକାରଙ୍କ ଆଗରେ। ଦାବି ପୂରଣ ନ ହେବା ପରେ ବାଧ୍ୟବଶତଃ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ପିକେଟିଂ କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଗାଡ଼ି ଚଲୁନି। ଯେ ପର୍ଯ୍ୟନ୍ତ ଆଲୋଚନାର କୌଣସି ନିଷ୍କର୍ଷ ନ ବାହାରିଛି, ସେ ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ। ଆପଣଙ୍କୁ କହି ରଖିବାକୁ ଚାହିଁବି, ଏହାଦ୍ୱାରା କୋଉଠି ନା କୋଉଠି ସାଧାରଣ ଲୋକ ହଇରାଣ ହେଉଛନ୍ତି, କାରଣ ଯଦି ଆପଣ ଦେଖିବେ ପୁରା ରାଜ୍ୟରେ 10,000ରୁ ଅଧିକ ରହିଛନ୍ତି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଚାଳକ। ପ୍ରତିକ୍ରିୟା ନେବା, ସଂଘର ସଭାପତି ଆମ ସହିତ ରହିଛନ୍ତି, ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ। କ'ଣ ଆପଣଙ୍କର ଡିମାଣ୍ଡ ମତେ କୁହନ୍ତୁ, ଯୋଉଥିପାଇଁ କି ଆପଣମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି?
ମାନେ ଦୀର୍ଘ 2 ବର୍ଷ ହେଲା ଆମେ ସରକାରଙ୍କ ପାଖରେ ବା ଆମର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଆଗରେ ରଖିଥିଲୁ ଯେ ଆମେ ଯଦି ଗୋଟେ ଲାଇସେନ୍ସ ନ କଲେ ଅଟୋଟେ ଚଲେଇ ପାରିବୁ? କମ୍ପାନୀ ବାଲା 10 ବର୍ଷ ହେଲା ବିନା ଲାଇସେନ୍ସରେ କେମିତି ଚାଲିଛି? ତିନିଟା କମ୍ପାନୀ, ବାହାର କମ୍ପାନୀ, ଆମ ଓଡ଼ିଶାର ଓଡ଼ିଆ ଯୁବକଙ୍କୁ, ଯେଉଁମାନେ ଆଜି ଓଡ଼ିଶାର ସ୍ୱାବଲମ୍ବୀ କହିଲେ ଅତ୍ୟୁକ୍ତି ହେବନି, ବେକାରୀ ସମସ୍ୟା ହଟେଇଛନ୍ତି ଏ ଅଟୋ ଭାଇମାନେ। ନହେଲେ ଆଜି କେତେ କିଏ ଦାଦନ ଖଟିଥାନ୍ତା, ଆଜି ସରକାରଙ୍କର ଇଜ୍ଜତ ବି ପଳେଇ ଯାଇଥାନ୍ତା, କେତେ ପଳେଇଥାନ୍ତା ଆଜି। ତ ବେକାରୀ ଆଜି ଓଡ଼ିଶାରେ 4 ଲକ୍ଷରୁ 6, 5 ଲକ୍ଷ ଅଟୋ ଡ୍ରାଇଭର, ପ୍ରତ୍ୟେକ ଗାଁରେ 5 20ଟା ହେଲେ ଗୋଟେ ପଞ୍ଚାୟତରେ 100ଟା ଅଟୋ ଥାଏ। ତାହେଲେ ବେକାରୀ ସମସ୍ୟା ଆଜି ଓଡ଼ିଶା ସରକାରଙ୍କର ହଟେଇଛି। ତେଣୁ ଏଇ ଅଟୋ ସମସ୍ୟା ଆମେ ବାରମ୍ବାର ଦୀର୍ଘ 2 ବର୍ଷ ହେଲା ଅବଗତ କରି ଆସୁ ଶାନ୍ତିପୂର୍ଣ୍ଣ ଭାବେ ଯେ ନାଇଁ ସାର୍, କୌଣସି ଏଭଳି ଟିକେଟିଂ କେବେ ବି ହେଇନଥିଲା ବି କେବେ କରିବାକୁ ଚାହିଁନଥିଲୁ। ଆମେ ଆରାମସେ କାମ କରୁଛୁ, କଥା ହେଉଥିଲୁ, ହାତ ଯୋଡ଼ିକି ନେହୁରା ବି ହେଇଥିଲୁ, ଗୋଡ଼ ହାତ ବି ଧରିଥିଲୁ, ଆଜ୍ଞା ଆମ କଥା ବୁଝନ୍ତୁ, ଏ କମ୍ପାନୀ ମାନେ ବିନା ଲାଇସେନ୍ସରେ ଚଲାଉଛନ୍ତି। କହିବା କଥା ଆମେ ଯଦି ଗୋଟେ ଗାଡ଼ିଟେ, ଓଲା, ଉବର, ରାପିଡ଼ୋ ତିନିଟା କମ୍ପାନୀ, ଆମେ ଯଦି ଗୋଟେ ଗାଡ଼ିଟେ କିଣୁଛୁ, କାଗଜପତ୍ର, ଇନ୍ସୁରାନ୍ସ, ଫିଟନେସ୍ କାଗଜପତ୍ର ନ କରୁଛୁ, ଗାଡ଼ି ରାସ୍ତାକୁ ଗାଡ଼ି ପାରୁନୁ। ଆଜି ସରକାର କହିଛନ୍ତି ଯଦି ଫିଟନେସ୍ ନଥିବ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଦେବ। ତାହେଲେ ଗୋଟେ କମ୍ପାନୀ, ତିନିଟା କମ୍ପାନୀ ବିନା ଲାଇସେନ୍ସରେ 10 ବର୍ଷ ଚଲେଇଛନ୍ତି, ଟ୍ୟାକ୍ସ ଭାବି ତାଙ୍କୁ କ'ଣ ଫାଇନ୍ ହେବ? ଆମେ ସରକାର ପାଖରେ ଦାବି କରୁଛୁ, କ'ଣ ଫାଇନ୍ ହେବ?
କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ଆମେ ଚାହୁଁଛୁ ସେମାନେ ଲାଇସେନ୍ସ ନିଅନ୍ତୁ, ନଚେତ ତାଙ୍କ ଲାଇସେନ୍ସ ବାତିଲ କରନ୍ତୁ। ସରକାର ଗୋଟେ ଓଡ଼ିଶାର ସ୍ୱତନ୍ତ୍ର ସ୍ୱଦେଶୀ ଆପ୍ କରନ୍ତୁ, ଆମେ ସେଥିରେ ଚଲାଇବୁ, ଆମେ ଗର୍ବର ସହିତ ଚଲାଇବୁ। ଆମ ଟ୍ୟାକ୍ସ ଓଡ଼ିଶା ସରକାରକୁ ଯାଉ।
କାହିଁକି ଅଚାନକ ଆପଣଙ୍କର ଏ ନିଷ୍ପତ୍ତି ହେଲା? ବାର ବାର ତ ଆପଣ କହୁଥିଲେ, ଏବେ ଯୋଉ ତିନୋଟି କମ୍ପାନୀ ଚଲାଉଛନ୍ତି କ'ଣ ଅସୁବିଧା ହଉଛି, କ'ଣ ସମସ୍ୟା ହଉଛି?
ସମସ୍ୟା ହେଉଛି ଆଜ୍ଞା, ସେ ଆଗରୁ ସାର୍ ଆଗରୁ କିଛି ପଇସା କାଟୁନଥିଲେ, ଏବେ 30 ଟଙ୍କା, ଆଗରୁ ପଇସା କାଟୁନଥିଲେ, ଏବେ 30 ଟଙ୍କା 30 ଟଙ୍କା ଲେଖାଏ କାଟୁଛନ୍ତି। ଦିନକୁ 100 ଟଙ୍କା ଲେଖାଏ କାଟିଲେ ମାସକୁ 3000 ଟଙ୍କା ଆମଠୁ ସେ ଲୁଟୁଛନ୍ତି। ତ ଆମେ କାହିଁକି ଆମ ସରକାରକୁ ଦବୁନୁ? ଆମ ଗରିବ ଆମ ଭାଇମାନେ କାହିଁକି ଚଳିବେନି? ଆମ ଟ୍ୟାକ୍ସଟା ଆମ ଦେହରେ କାହିଁକି ନ ଲାଗିବ? ଆମେ କାହିଁକି ବାହାର ଲୋକଙ୍କୁ ଦେବୁ? ସେଥିପାଇଁ ଆମେ କହୁଛୁ ଓଡ଼ିଶାକୁ ସ୍ୱଦେଶୀ ଆପ୍ ଦିଅନ୍ତୁ, ଆମର ନିଜସ୍ୱ ଆପ୍ ଆସୁ, ଆମେ ଚଲେଇବୁ। ଦ୍ୱିତୀୟତଃ ରହିଲା ପ୍ରାଇଭେଟ ବାଇକ୍। ପ୍ରାଇଭେଟ ବାଇକ୍ ଆମେ କହୁଛୁ କମର୍ସିଆଲ କରିକି ଚଲାନ୍ତୁ, ନହେଲେ ପ୍ରାଇଭେଟ ବାଇକ୍ ଇଲିଗାଲି। ତେଣୁ ଆମେ ବାରମ୍ବାର କହୁଛୁ ପ୍ରାଇଭେଟ ବାଇକ୍ ବନ୍ଦ କରନ୍ତୁ, କିନ୍ତୁ କମ୍ପାନୀ ସେଥିରେ କୌଣସି ଆଜି ଯାକେ ତାର କୌଣସି ଉନ୍ନତି ହେଲାନି। ଦୁଇଟି କମ୍ପାନୀ ବନ୍ଦ କରିଦେଇଥିଲା, ଓଲା ଉବର ବନ୍ଦ କରିଥିଲା, ଫେର କେମିତି ଖୋଲିଲା? ଆଉ ଡିମାଣ୍ଡ ହେଉଛି କମ୍ପାନୀ ଯେଉଁ ମନମାନି କରୁଛି, ତାପରେ ଗାଇଡ଼ଲାଇନ୍ ଆଧାରରେ ଯାଉ, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଆଧାରରେ କମ୍ପାନୀ ଯାଉ, ବିନା ଗାଇଡ଼ଲାଇନ୍ କୌଣସି ନ ଯାଉ। ଆଉ ଆମମାନଙ୍କୁ ଇନ୍ସୁରାନ୍ସ ପ୍ରୋଭାଇଡ଼ କରନ୍ତୁ କମ୍ପାନୀ ମାନେ। ଯଦି ଆମେ ଗୋଟେ ଆକ୍ସିଡେଣ୍ଟ ହେଇଯାଉଛି, କମ୍ପାନୀ ସାଙ୍ଗେ ସାଙ୍ଗେ ତାର ବାଟ କାଟି ଦେଉଛି। ଆମକୁ ଇନ୍ସୁରାନ୍ସ ପ୍ରୋଭାଇଡ଼ କରୁ, ଆମର କ୍ଷତିପୂରଣ ପ୍ରୋଭାଇଡ଼ କରୁ କମ୍ପାନୀ। ଯେତେବେଳେ ଆମେ ଏତେ ଖଟୁଛୁ କମ୍ପାନୀ ଅଣ୍ଡରରେ, କମ୍ପାନୀ ଲାଭଟା ନେଉଛି, କ୍ଷତିଟା କାହିଁ ନ ସହିବ?
ତା ବୋଲି ଯୋଉ ସାଧାରଣ ଲୋକ ସ୍ମାର୍ଟ ସିଟିର ଯୋଉ ଅଟୋ ଉପରେ ନିର୍ଭର କରୁଛନ୍ତି, ସେମାନେ ହଇରାଣ ହେଉଛନ୍ତି। ସେମାନଙ୍କର ଅଟୋ ଚାଲିପାରୁନି, ଗାଡ଼ି ନ ଚାଲି ପାରିଲାରୁ ସେମାନେ ହଇରାଣ ହେଉଛନ୍ତି। କେତେ ଅଟୋ ଅଛନ୍ତି ସ୍ମାର୍ଟ ସିଟି ବର୍ତ୍ତମାନ ଭୁବନେଶ୍ୱରରେ? କେତେ?
10,000 ଅଟୋ ଭୁବନେଶ୍ୱର ଭିତରେ ଅଛନ୍ତି।
ରାଜ୍ୟରେ, ପୁରା ରାଜ୍ୟରେ?
40,000 ଅଟୋ ଅଛି।
40,000 ଚାଳକ ଯେତେବେଳେ ବନ୍ଦ କରିବେ, ସାଧାରଣ ଲୋକ କେତେ ହଇରାଣ ହେବେ?
40,000 ବନ୍ଦ କରିନାହାନ୍ତି, 10,000 ବନ୍ଦ କରିଛନ୍ତି। ଭୁବନେଶ୍ୱର ଖାଲି ବନ୍ଦ କରିଛୁ, କଟକ ଅନ୍ୟ ଆଡ଼େ କାହାକୁ ବନ୍ଦ କରିନାହିଁ। ଯଦି ସମୟ ପଡ଼ିବ, ଯଦି ଆମ ଡିମାଣ୍ଡ ନ ମାନିବ, ତାହେଲେ ଅଖଚକ ବନ୍ଦ କରିବୁ, ସେଟା ବି ଆମେ କରିବାକୁ ବାଧ୍ୟ ହେବୁ।
ଆଜି ମନ୍ତ୍ରୀଙ୍କ ସହିତ ଆପଣଙ୍କର ଆଲୋଚନା ରହିଛି, ଟ୍ରାନ୍ସପୋର୍ଟ କମିଶନର ମଧ୍ୟ ଆଲୋଚନାରେ ରହିବେ, ଡିମାଣ୍ଡ ଉପସ୍ଥାପନ କରିବେ। ଲିଖିତ ପ୍ରତିଶ୍ରୁତି ପାଇଲେ ଆନ୍ଦୋଳନରୁ ଓହରିବେ ନା ଆନ୍ଦୋଳନ ଜାରି ରହିବ?
ନାଇଁ, ଯଦି ଲିଖିତ ପ୍ରତିଶ୍ରୁତି ଆସିବ ଟ୍ରାନ୍ସପୋର୍ଟ କମିଶନର, ଆମେ ଆନ୍ଦୋଳନ କରିବୁ ଶାନ୍ତିପୂର୍ଣ୍ଣ। ଆମେ ଲୋକଙ୍କୁ ହଇରାଣ କରିବୁ? ଲୋକ ଆମର ହେଉଛନ୍ତି ଭଗବାନ। ଆମକୁ ସେମାନେ ସେ ଆମେ କହୁଛୁ ଅତିଥି ଦେବ ଭବ। ଆମେ ଏଇ ସଂସ୍କାର ଓଡ଼ିଶା ସରକାର ଓଡ଼ିଶାରୁ ଶିଖିଛୁ। ଓଡ଼ିଶା ଗୋଟେ ସ୍ୱାଭିମାନୀ ଆମେ ଲୋକ, ଆମ ସଂସ୍କୃତି ହେଉଛି ବଢ଼ିଆ। ତେଣୁକରି ଯଦି ଲିଖିତ ଆକାରରେ ଆସିବ, ଆମେ ମାନିଯିବୁ ଆଉ ଆମେ ଯେମିତି ଆଗରୁ ସ୍ୱାଭାବିକତା ସ୍ୱାଭାବିକ କରିବୁ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ଆମ ସହିତ ରହିଥିଲେ ଅନଲାଇନ୍ ଅଟୋ ଚାଳକ ସଂଘର ଯିଏ ରହିଛନ୍ତି ସଭାପତି, ଯାହା ସେ ସୂଚନା ଦେଉଥିଲେ ଯେ ଆଜି ରାଜ୍ୟ ସରକାରଙ୍କର ସହିତ ଆଲୋଚନା ରହିଛି। ଯଦି ଆଲୋଚନା ଫଳପ୍ରଦ ନ ହୁଏ, ତେବେ ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ଥିବା 10,000 ଅନଲାଇନ୍ ଅଟୋ ଚାଳକ ଯେଉଁମାନେ ରହିଛନ୍ତି, ସେମାନେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଚାଳକ ବନ୍ଦ କରିବେ। ଆଜି କେବଳ ପିକେଟିଂ କରାଯାଉଛି, ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରାଯାଉଛି। ସ୍ୱଦେଶୀ ଆପ୍ର ପ୍ରଚଳନ ଏବଂ ବାହାର କମ୍ପାନୀମାନଙ୍କର ଯେଉଁଭଳି ଭାବରେ ଟ୍ୟାକ୍ସ ଲଗାଉଛନ୍ତି, ତାକୁ ବିରୋଧ କରାଯାଉଛି। ସରକାର ଦାବି ପୂରଣ ନ କଲେ ଆସନ୍ତାକାଲିଠାରୁ ଅଖଚକ ବନ୍ଦ କରିବା ପାଇଁ ଧମକ ଦେଇଛି ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଚାଳକ ସଂଘ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।